ଲଗାତାର ଚିତ୍ର ଦେଖାଇ ଆସୁଛୁ ବାଲିଆପାଳ ବ୍ଲକରୁ ଏବଂ ଧୀରେ ଧୀରେ ପାଣି ଯେତେ ବଢ଼ୁଛି ବାଲିଆପାଳ ଗୋଟିଏ ପରେ ଗୋଟିଏ ପଞ୍ଚାୟତ କଟ୍ ଅଫ୍ ହେଇଯାଉଛି। ଆମେ ମଧ୍ୟ ଦେଖାଉଥିଲୁ ମଧୁପୁରାର ଚିତ୍ର, ବିଷ୍ଣୁପୁରର ଚିତ୍ର ମଧ୍ୟ ଦେଖାଉଥିଲୁ ଏବଂ ଆମେ ବର୍ତ୍ତମାନ ରହିଛୁ ବାଲିଆପାଳ ବ୍ଲକର ରହିଛି ଏ ବ୍ଲକଟି ରହିଛି ଜାମକୁଣ୍ଡା ବ୍ଲକ, ଜାମକୁଣ୍ଡା ପଞ୍ଚାୟତ ଏବଂ ଜାମକୁଣ୍ଡା ପଞ୍ଚାୟତର ମଧ୍ୟ ଚିତ୍ର ଆପଣ ଦେଖୁଥିବେ। ଚାରିଆଡ଼େ ପାଣି ରହିଛି, ପୁରା ପଞ୍ଚାୟତକୁ ବର୍ତ୍ତମାନ କଟ୍ ଅଫ୍ ହେଇଯାଇଛି। ବର୍ତ୍ତମାନ ଏ ପଞ୍ଚାୟତକୁ ବି ଗୋଟିଏ ମାତ୍ର ଭରସା ବୋଟ୍। ଆମେ ମଧ୍ୟ ସେଇ ବୋଟ୍ ଯିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ବୋଟ୍ ଆଭେଲେବଲ୍ ହେଇନାହିଁ, ବୋଟ୍ ବର୍ତ୍ତମାନ ଭିତରକୁ ଯାଇଛି। ତ ଆମେ ଅପେକ୍ଷା କରୁଛୁ ବୋଟ୍ ଆସିଲେ ଆମେ ସେ ଗାଁ ଭିତରକୁ ଯିବୁ ଏବଂ ଆପଣଙ୍କ ସାମ୍ନାରେ ପୁରା ସେ ଚିତ୍ର ରଖିବୁ ଯେ ପଞ୍ଚାୟତ ଭିତରେ କେମିତି ପାଣି ଘେରରେ ଲୋକ ଅଛନ୍ତି, କେତେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, କେତେ ଦୁର୍ଦ୍ଦଶା ଭୋଗୁଛନ୍ତି, ସେ ଚିତ୍ର ମଧ୍ୟ ଦେଖେଇବୁ। ଆମେ କିଛି ସମୟ ଧରିକି ଅପେକ୍ଷା କରୁଛୁ, ବୋଟ୍ ଆସିଲେ ଆମେ ଯିବୁ। କିନ୍ତୁ ଏଇ ଯେଉଁ ସ୍ଥାନୀୟ ଲୋକ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା ଯେ ପଞ୍ଚାୟତର କେତେ ଲୋକ, କେତେ ଘର ପାଖାପାଖି ଜଳବନ୍ଦୀ ହେଇକି ଅଛନ୍ତି। ଆଜ୍ଞା, ଆମେ ଦେଖୁଛୁ ଏଇଠୁ ପାଣି ସେପଟକୁ ଆଉ କେତେ ଘର ରହିଛି, କେତେଟି ଗାଁ ରହିଛି, କେତେ ଲୋକ ବର୍ତ୍ତମାନ ଜଳବନ୍ଦୀ ହେଇକି ଅଛନ୍ତି?
ସେପଟେ ବିଷ୍ଣୁପୁର, କୁଲାଚଡ଼, ତାଳପଦା, ଏଇକଡ଼ପାଳ ସମସ୍ତେ ତ ଏବେ ପାଣି ଘେରରେ ରହିଛନ୍ତି ଏବଂ ବହୁତ ଘର ମଧ୍ୟ ବୁଡ଼ିଛି, ଏ ଲୋକ ବାହାରି ପାରୁନାହାନ୍ତି। ତେଣୁ ସେମାନଙ୍କୁ ରନ୍ଧା ଖାଦ୍ୟ ଏବଂ ଇଏର ନିତ୍ୟାନ୍ତ ଆବଶ୍ୟକ ପଡ଼ୁଛି। ସେମାନେ ଘର ଚୁଲି ତାଙ୍କର ନାହିଁ କିମ୍ବା ଗ୍ୟାସ୍ ନାହିଁ, ସେମାନେ ପାଣି ଘେରରେ ଅଛନ୍ତି, ରୋଷେଇ କରିପାରୁନାହାନ୍ତି। ତେଣୁ ସେମାନଙ୍କୁ ନିହାତି ଆବଶ୍ୟକ ରନ୍ଧା ଖାଦ୍ୟ।
ଏବେ ଦିଆଗଲାଣି, ପ୍ରଶାସନ ପକ୍ଷରୁ ପହଞ୍ଚିଲାଣି?
ନା, ପ୍ରଶାସନ ତରଫରୁ ଏପଟେ ତ ଦିଆ ହେଇନାହିଁ, ଏପର୍ଯ୍ୟନ୍ତ ଦିଆ ହେଇନି। ଯଦି ପରେ ଦିଆ ହେଇପାରେ, କିନ୍ତୁ ଏବେ ଦିଆ ହେଇନାହିଁ।
ଆଉ ଜଣେ ମଉସା ମଧ୍ୟ ଅଛନ୍ତି। ଆପଣଙ୍କ ଘର କ'ଣ ସେପଟେ ପାଣି ସେପଟେ ରହିଛି?
ପାଣି ମଝିରେ।
ଆପଣ କେମିତି ଯିବେ ବର୍ତ୍ତମାନ? ପାଣି ହେଇଗଲାଣି ରାସ୍ତାରେ, ବୋଟ୍ରେ ଯିବେ?
ଆମର ଏପଟେ। ନା, ଚାଲି ଚାଲି।
ପାଣି କେତେ ପାଣି ରହୁଛି?
ପାଣି ଆଣ୍ଠୁ ଆଣ୍ଠୁଏ ପର୍ଯ୍ୟନ୍ତ।
ଯେ ଆପଣଙ୍କ ଘରେ କ'ଣ କେମିତି କ'ଣ ପ୍ରସ୍ତୁତି ଥିଲେ ବନ୍ୟା, ଏତେ ବଡ଼ ବନ୍ୟା?
ଆମର ଅଛି, ଠିକ ଠାକ ଅଛି।
ଜିନିଷପତ୍ର କିଛି କ'ଣ ଠିକ୍ ଠାକ୍ ଅଛନ୍ତି? ଆପଣ ସୁରକ୍ଷିତ ଭାବେ ଅଛନ୍ତି?
ହଁ, ସୁରକ୍ଷିତ ଅଛି।
ଆଚ୍ଛା, ଏ ଯେଉଁ ବନ୍ୟା ଆମେ ଦେଖୁଛୁ, ପାଖାପାଖି ଆମକୁ ଘର ଗୁଡ଼ିକ ମଧ୍ୟ ଦୂର ଦୂରରେ ଦେଖାଯାଉଛି। ଏ ଯେଉଁ ଘର ଗୁଡ଼ିକ ଦୂର ଦୂରରେ ସବୁ ଜଳବନ୍ଦୀ ହେଇଗଲାଣି, କେତେ ଘର ସେପଟକୁ ରହୁଛି, କେତେ ଲୋକ ପାଖାପାଖି ରହୁଛନ୍ତି?
ପ୍ରାୟ 1000 ପାଖାପାଖି ଘର ହେବ।
ଆଚ୍ଛା, ନିହାତି ଭାବେ ଆପଣ ଶୁଣୁଥିଲେ ଯେ ପାଖାପାଖି 4-5ଟି ଗାଁ ସେପଟେ ଜଳବନ୍ଦୀ ହେଇଗଲେଣି ଏବଂ ବିଶେଷ କରିକି ଏ ଯେଉଁ ରହିଛି ତାଳପଦା ଗାଁଟି ଅଧିକ କ୍ଷତିଗ୍ରସ୍ତ ହେବ ଏବଂ ଯାହା ଲୋକ ଅଭିଯୋଗ କରୁଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ସେମାନେ ଗତ ରାତିଠୁ ଜଳବନ୍ଦୀ ହେଲେଣି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନ ତାଙ୍କ ପାଖରେ ପହଞ୍ଚିନି, କିନ୍ତୁ ଗୋଟିଏ ବୋଟ୍ର ମଧ୍ୟ ବ୍ୟବସ୍ଥା କରିଛନ୍ତି। ତେବେ ସରପଞ୍ଚ ଅଛନ୍ତି, ସ୍ଥାନୀୟ ସରପଞ୍ଚ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ ଆମେ ଦେଖୁଛୁ ବର୍ତ୍ତମାନ ଅଲରେଡ଼ି ବର୍ତ୍ତମାନ କଟଅଫ୍ ହେବା ଉପରେ, ଆଉ ସେପଟକୁ ଯିବା ସମ୍ଭବ ନୁହେଁ, ବୋଟ୍ ହିଁ ଭରସା। ଆପଣଙ୍କୁ ପ୍ରଶାସନ ତରଫରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ସାର୍ ଦେଖନ୍ତୁ, ପ୍ରଶାସନ ତରଫରୁ ଯେଉଁ ବ୍ୟବସ୍ଥା କରାଯାଇଛି, ପାୱାର ବୋଟ୍ର ବ୍ୟବସ୍ଥା କରାଯାଇଛି। ତା ସହିତ ପଞ୍ଚାୟତ ତରଫରୁ, ଆମ ପଞ୍ଚାୟତ ତରଫରୁ ଗୋଟେ 15 ଜଣିଆ କମିଟି ଗଠନ କରି ଯନ୍ତ୍ରଯନ୍ତ୍ର ଡଙ୍ଗା ବ୍ୟବସ୍ଥା କରିଛି।
ମୁଖ୍ୟତଃ ସମସ୍ୟା ହୁଏ ଲୋକଙ୍କର ଶୁଖିଲା ଖାଦ୍ୟ, ପିଇବା ପାଣି, କାହିଁକିନା ପାଣି ପୁରା ଜଳବନ୍ଦୀ ହେଇକି ଅଛନ୍ତି, ମୁଖ୍ୟତଃ ପିଇବା ପାଣି ଆବଶ୍ୟକ, ସେ ନେଇକି ବ୍ୟବସ୍ଥା କରିଛନ୍ତି ନା ନାହିଁ?
ପିଇବା ପାଣିର ବ୍ୟବସ୍ଥା କରିବା ସହିତ ଶୁଖିଲା ଖାଦ୍ୟ ମଧ୍ୟ ବ୍ୟବସ୍ଥା କରିଛୁ।
ପହଞ୍ଚିନି ବର୍ତ୍ତମାନ ପର୍ଯ୍ୟନ୍ତ।
ସାର୍, ଏଟା ପହଞ୍ଚି, ସବୁ ପହଞ୍ଚି ସାର୍। ମୁଁ ସକାଳେ ପହଞ୍ଚିଥିଲି, ସବୁ ମୁଁ ନିଜେ ଯାଇ ପହଞ୍ଚିଥିଲି ଏବଂ କାଲି ରାତିରେ ମଧ୍ୟ ପହଞ୍ଚିଛି ସାର୍। ଶୁଖିଲା ଖାଦ୍ୟ କିଛି ଅସୁବିଧା ନାହିଁ। ଗୋଟେ ସାର୍ ଥିଲି ସାର୍।
ଲୋକଙ୍କ ପାଖରେ ପହଞ୍ଚିଛି ନା କେବଳ ଯୋଉଠି ବନ୍ୟା ଆଶ୍ରୟସ୍ଥଳୀ ରହିଛି, ଉଚ୍ଚା ଜାଗା ରହିଛି?
ସାର୍, ସେଣ୍ଟର ପାଖରେ ପହଞ୍ଚିଛି, ଲୋକ ପାଖରେ ସିଧା ପାଖରେ ପହଞ୍ଚି ନାହିଁ।
ପହଞ୍ଚିଯିବ ଖୁବ୍ ଶୀଘ୍ର ପହଞ୍ଚିଯିବ।
ସବୁ ଜଲ୍ଦି ପହଞ୍ଚିଯିବ।
ଆଚ୍ଛା, ନିହାତି ଆପଣ ଶୁଣୁଥିଲେ ଯେ ସରପଞ୍ଚଙ୍କ ପକ୍ଷରୁ ମଧ୍ୟ କୁହାଯାଉଛି ଯଦିଓ ଲୋକଙ୍କ ପାଖରେ ସେ ଅଭିଜ୍ଞତା ଅଛି, ପ୍ରତ୍ୟେକ ବର୍ଷ ବନ୍ୟା ହେଉଛି, ତେଣୁ କରିକି ସେମାନେ ମଧ୍ୟ ନିଜ ସ୍ତରରେ ପ୍ରସ୍ତୁତ ହେଇଛନ୍ତି ଏବଂ ପ୍ରଶାସନ ମଧ୍ୟ ଏହାକୁ ଗୁରୁତ୍ୱର ସହିତ ନେଇଛି ଯେ ଲୋକଙ୍କୁ କେମିତି ଜନଜୀବନ କ୍ଷତି ନ ହେବ, କେମିତି 100% ଲୋକଙ୍କୁ ଯେଉଁମାନେ ତଳ ଜାଗାରେ ରହିଛନ୍ତି, ନିଚା ଜାଗାରେ ରହିଛନ୍ତି, ସେଠୁ ଇଭାକୁଏଟ୍ କରା ନା। ଦେଖନ୍ତୁ, ସ୍ଥାନାନ୍ତରଣ କଥା ଯଦି କହିବା, ଇଭାକୁଏସନ୍ କଥା ଯଦି କହିବା, ଗତକାଲିଠୁ ଆମେ ଦେଖୁଥିଲୁ ଇଭାକୁଏସନ୍ କାମ ଆରମ୍ଭ ହେଇଥିଲା, କିନ୍ତୁ ଏଇ ଯେଉଁ ତଳି ଅଞ୍ଚଳରେ ଆମେ ଦେଖୁଛୁ ଘରଗୁଡ଼ିକ କିଛି କିଛି ଉଚ୍ଚ ସ୍ଥାନରେ ପ୍ରାୟତଃ ଘରଗୁଡ଼ିକ ରହିଛି, ଜଳବନ୍ଦୀ ଲୋକ ହେଇଯାଇଛନ୍ତି, କିନ୍ତୁ ବହୁତ କମ୍ ଘରେ ପାଣି ପଶିଛି। ଆଉ ସେଥିପାଇଁ ଲୋକମାନେ ମାନେ ସେମାନେ ଆସୁନାହାନ୍ତି, ବନ୍ୟା ଆଶ୍ରୟସ୍ଥଳୀକି ଆସୁନାହାନ୍ତି। ଆମେ ମଧ୍ୟ କଥା ହେବା ଯେ ଆମେ ଦେଖୁଛୁ ପାଖାପାଖି 5ଟି ଗାଁ ଜଳବନ୍ଦୀ, ଆପଣ ଇଭାକୁଏସନ୍ କେତେ ଲୋକ ହେଇଛନ୍ତି, କେତେ ଲୋକଙ୍କୁ ଉଚ୍ଚ ସ୍ଥାନକୁ ନିଆଯାଇଛି, ବନ୍ୟା ଆଶ୍ରୟସ୍ଥଳୀକୁ କେତେ ଲୋକଙ୍କୁ ନିଆଯାଇଛି?
କୁଲାଚଡ଼ ପାଖାପାଖି 1000 ଲୋକ ନିଆଯାଇଛି ଉଚ୍ଚ ସ୍ଥାନକୁ ଏବଂ ତାଳପଦାର ପାଖାପାଖି 1100 1200 ଲୋକ ନିଆଯାଇଛି।
କିନ୍ତୁ 100% ଲୋକକୁ ଆପଣ ସ୍ଥାନାନ୍ତର କରିପାରିନାହାନ୍ତି।
କରାଯାଇଛି, ତଥାପି ଚେଷ୍ଟା କରାଯାଉଛି, ଉଦ୍ୟମ ଚାଲୁ ରହୁଛି।
ଲୋକ ଯେତେବେଳେ ବନ୍ୟା ଆଶ୍ରୟସ୍ଥଳୀକୁ ଯିବାକୁ ଚାହୁଁନାହାନ୍ତି, ତାଙ୍କ ମନରେ କୋଉଠି ନା କୋଉଠି ସେ ଭୟ ରହୁଛି କି ଯେ ସେଠି ଖାଇବା ପିଇବା ବ୍ୟବସ୍ଥା ଠିକ୍ ହେଉନି, ପିଇବା ପାଣି ବ୍ୟବସ୍ଥା ଠିକ୍ ହେଉନି, ସେଥିପାଇଁ ଲୋକ ଟିକେ ପଛଉଛନ୍ତି କି ବନ୍ୟା ଆଶ୍ରୟସ୍ଥଳୀକୁ ଯିବା ପାଇଁ?
ସାର୍, ଆମେ ସମସ୍ତ ବ୍ୟବସ୍ଥା କରିଛୁ, ତଥାପି ଲୋକମାନେ ମାନେ ଜାଣି ଜାଣିକି ଆସୁନାହାନ୍ତି। ତଥାପି ଆମେ ରିକ୍ୱେଷ୍ଟ କରିବୁ ଲୋକମାନଙ୍କୁ ସେ ଆସୁ ଖାଇ ଆସି ଖାଇଯିବା ପାଇଁ।
ତେବେ ଆପଣ ଶୁଣୁଥିଲେ ଯେ ସ୍ଥାନୀୟ ସରପଞ୍ଚ ରହିଛନ୍ତି, ସେମାନେ ମଧ୍ୟ ବ୍ୟବସ୍ଥା କରିଛନ୍ତି ଏବଂ ଲୋକମାନଙ୍କୁ ମଧ୍ୟ ଅନୁରୋଧ କରାଯାଉଛି, ଯେଉଁମାନେ ନିଚା ଘରେ ରହିଛନ୍ତି, କଚା ଘରେ ରହିଛନ୍ତି, ନିଚ ସ୍ଥାନରେ ରହିଛନ୍ତି, ସେମାନେ ବନ୍ୟା ଆଶ୍ରୟସ୍ଥଳୀକୁ ଆସନ୍ତୁ। ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ଏବଂ ଆଉ କିଛି ସମୟ ପରେ ଆମେ ମଧ୍ୟ ବର୍ତ୍ତମାନ ଯେଉଁ ପଞ୍ଚାୟତର ମୁଖ୍ୟ ରାସ୍ତାରେ ରହିଛୁ ଏବଂ ବୋଟ୍କୁ ଅପେକ୍ଷା କରୁଛୁ, କେତେବେଳେ ବୋଟ୍ ଆସିଲେ ଆମେ ମଧ୍ୟ ଗାଁ ଭିତରକୁ ଯିବୁ। ଗାଁର ଚିତ୍ର କେମିତି, ପୁରା ଜଳବନ୍ଦୀ ହେଇକି ଅଛନ୍ତି ଲୋକମାନେ, କ'ଣ ଦୁର୍ଦ୍ଦଶା ରହିଛି, କ'ଣ ସ୍ଥିତି ରହିଛି, ସେମାନଙ୍କ ମଧ୍ୟରେ ପାଖରେ କ'ଣ ସବୁ ବ୍ୟବସ୍ଥା ପହଞ୍ଚିଛି, ପ୍ରଶାସନ ପହଞ୍ଚିଛି ନା ନାହିଁ, ସେ ଚିତ୍ର ନିହାତି ଭାବେ ଆପଣଙ୍କୁ ଖୁବ୍ ଶୀଘ୍ର ଦେଖେଇବୁ। ଆହୁରି ମଧ୍ୟ ଯେଉଁ ଲୋକ ଅଛନ୍ତି, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ ପାଖାପାଖି ଯେଉଁ ଲୋକ ଜଳବନ୍ଦୀ ହେଇକି ଅଛନ୍ତି, ବର୍ତ୍ତମାନ ମୌଳିକ ଆବଶ୍ୟକତା ଖାଇବା ଆଉ ପିଇବା ପାଣି, ସେସବୁ ଆପଣ ପ୍ରସ୍ତୁତ କରି ରଖିଥିଲେ ନା ପ୍ରଶାସନ ଆପଣଙ୍କ ପାଖରେ ପହଞ୍ଚେଇଛି?
ନା, ପ୍ରସ୍ତୁତ ତ କିଛି ନାହିଁ। ପ୍ରଶାସନ ତ ଆସିଛନ୍ତି, ଦେଇନାହାନ୍ତି ଏତେ ପର୍ଯ୍ୟନ୍ତ। ଦେଖାଯାଉ କ'ଣ ହେଉଛି।
କେତେବେଳଠୁ ପାଖାପାଖି ଏଇ ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି, କେତେବେଳଠୁ ଜଳମଗ୍ନ ହେଲା? ବର୍ତ୍ତମାନ ପାଣି କ'ଣ ବଢୁଛି ନା କୋଉଭଳିଆ ସ୍ଥିତି ଅଛି?
ନା, ପାଣି ବଢୁଛି। କାଲିଠୁ ହେଲାନି, ଏମିତି ବଢୁଛି ପାଣି।
ଆହୁରି ମଧ୍ୟ ବଢ଼ିବ, ଯାହା କୁହାଯାଉଛି 12ଟାରୁ 2ଟା ହେଉଛି ପିକ୍ ସମୟ, ସେ ଟାଇମ୍ରେ ହିଁ ଆହୁରି ମଧ୍ୟ ଜଳସ୍ତର ବଢ଼ିପାରେ। ତ ତାକୁ ନେଇକି ଏବେ ବି ଭୟ ରହିଛି ନା?
ଭୟ ତ ଭୀଷଣ ମାତ୍ରାରେ ଅଛି, ଭୟ ରହିଛି।
ଯେ ଆଉ ଜଣେ ମଧ୍ୟ ଲୋକ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। 2008 ଠାରୁ ଏଇଟା ଗୋଟେ ବଡ଼ ବନ୍ୟା ହୋଇପାରେ, ତ ସ୍ଥାନୀୟ କେତେ ଆହୁରି ଯେଉଁ ଲୋକ ଆଫେକ୍ଟେଡ୍ ହେଇଛନ୍ତି, ଆଉ କେତେ ପାଣି ହେଇପାରେ, ଆଉ ଅଧିକ କେତେ ଲୋକ ଆଫେକ୍ଟେଡ୍ ହେଇପାରନ୍ତି?
ଆମେ ତ ଜାଣିଛୁ, ଏଇଟା ଜାମୁଣ୍ଡା ପଞ୍ଚାୟତର ମୋର ଘର। 45 ମୋର ବୟସ ହେଲାନି। ମୋ ଜନ୍ମ ହେଲା କାଳରୁ ଏତେ ବଡ଼ ବନ୍ୟା ମୁଁ ଦେଖିନାହିଁ। ଆମେ ଯାହା ଶୁଣୁଛୁ, ଏବେ ନ୍ୟୁଜ୍ ଶୁଣୁଛି, ପୁଣି ଆଉ 2-3 ଫୁଟ ପାଣି ବଢ଼ିବ। ଏତିକିରେ ଆମ ଯେଉଁ ଏଫେକ୍ଟେଡ଼ ହେଇଛି, ଏବେ କେବେ ତ ଦେଖିନଥିଲୁ। ପୁଣି ଯଦି ବଢ଼ିବ, ଆମେ ସମ୍ପୂର୍ଣ୍ଣ ଏଠି ଘର ଦ୍ୱାର, ତାଳପଦା, କୋହ୍ଲାଚଡ଼, ଜାମୁଣ୍ଡା ପଞ୍ଚାୟତ ଯେଉଁ ଅଛି, କାଳରୁହି, ଆମର ନଖପାଳ, ପାଳଜାମକୁଣ୍ଡା, ଏସବୁ ବହୁତ ଏଫେକ୍ଟେଡ଼ ହେବ। ଏବଂ ଇଏ ହେଉଛି, ତାପରେ ଏଠି ଆମର ସରପଞ୍ଚ, ଯେଉଁ ଲୋକାଲ ସରପଞ୍ଚ ଅଛନ୍ତି, ସିଏ କିଛି କାଲି ଶୁଖିଲା ଖାଦ୍ୟ ଦେଇଥିଲେ ସବୁ ବାତ୍ୟା ଆଶ୍ରୟସ୍ଥଳରେ।
ନିହାତି ଭାବେ ଆପଣ ସ୍ଥାନୀୟ ବାସିନ୍ଦାଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଯେ ଆମେ ମଧ୍ୟ ମୁଁ କହୁଥିଲି ଏମିତି ଯେ ଆଉ କିଛି ସମୟ ପରେ ଗାଁ ଭିତରକୁ ଯିବୁ, ଗାଁର ଚିତ୍ର ଆପଣଙ୍କୁ ଦେଖେଇବୁ। କିନ୍ତୁ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ପୁରା ପଞ୍ଚାୟତଟି ଏଇଠୁ କଟଅଫ୍ ହେଇଯାଇଛି। ପାଖାପାଖି 4-5ଟି ଗାଁ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଏବଂ ବର୍ତ୍ତମାନ ପକ୍ଷରୁ ଯଦିଓ ପ୍ରଶାସନ ତାଙ୍କ ପାଖରେ ପହଞ୍ଚିଛି, କିନ୍ତୁ ଶୁଖିଲା ଖାଦ୍ୟ କୁହନ୍ତୁ, ପାନୀୟ ଜଳ କଥା କୁହନ୍ତୁ, ଲୋକଙ୍କ ପାଖରେ ବର୍ତ୍ତମାନ ପହଞ୍ଚିନି, ସେ ଯାହା ଅଭିଯୋଗ କରୁଥିଲେ।